ନମସ୍କାର। 13 ସେପ୍ଟେମ୍ବର ଫ୍ରାଇଡେ କୁହାଯାଏ, ଶୁକ୍ରବାର 13 ତାରିଖ ପଡ଼ିଲେ ଅଶୁଭ ହେଇଥାଏ। ଆପଣ ଆଜି ସେଥିପାଇଁ କି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ କିଛି ସମୟ ଜପନ୍ତୁ, ଦିନ ଭଲରେ ଯିବ। ଆଜିର ଶୁଭ ସମୟ ହେଉଛି 6ଟା 25ରୁ 8ଟା 40, ପୁନଶ୍ଚ 12ଟା 7ରୁ 2ଟା 33। ଏହି ସମୟରେ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଜ୍ଞାନ ଲାଭ ହେଲେ ହିଁ ମୁକ୍ତି ମିଳିବ।
ମେଷ ରାଶି, ଲୋକ ସମ୍ପର୍କରୁ ଲାଭ ପାଇବେ, କିଛି ନୂଆ କାମ କରିବେ, ଏକ ନୂଆ ଫ୍ରେଣ୍ଡ ଆପଣଙ୍କର ମିଳିବ। ବୃଷ ରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଜି ଇମ୍ପୋର୍ଟାଣ୍ଟ କାମ କରିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି ବହୁତ କିଛି କାର୍ଯ୍ୟ ଅଛି। ମିଥୁନ ରାଶି, ଦୂର ଯାତ୍ରା ପାଇଁ ବହୁତ ବଢ଼ିଆ ଅଛି ଦିନ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ ଗାଇଡ଼ କରିବେ। ଆଜି ବହୁତ ମାଇଣ୍ଡ ଫ୍ରେଶ୍ ରହିବ। କର୍କଟ ରାଶି, କୌଣସି କାମ ଆଜି ଡିଷ୍ଟର୍ବ ହେବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ସିଂହ ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ଖୁସି ମିଳିବ, ବିଜନେସରେ ଲାଭ ହେବ, କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। କନ୍ୟା ରାଶି, ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ନଷ୍ଟ ହେଇପାରେ, କିଛି ଆଘାତ ଲାଗିପାରେ, କୌଣସି ଇସ୍ୟୁ ଆଜି ଆଗକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ କରିବେ, ଯାତ୍ରା କରିବେ, ସବୁ ପେଣ୍ଡିଂ କାମକୁ ଆଜି କରିଯିବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ ବି କରିବେ। ବିଛା ରାଶି, କୌଣସି ନୂଆ କାମ କରିବା ପାଇଁକି ଯଦି ଚାହୁଁଛନ୍ତି ଆଜି କରିପାରିବେ। ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ ବିଜି ବି ରହିବେ। ଧନୁରାଶି, ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ, ତା ସହିତ ଆପଣ ଆଜି ପ୍ରଫିଟେଡ଼ ରହିବେ, ବହୁତ ବଢ଼ିଆ ଦିନ ଅଛି। ମକର ରାଶି, କେୟାରଫୁଲ୍ ରୁହନ୍ତୁ, କିଛି ଲସ୍ ହେଇପାରେ, କିଛି ଆଘାତ ଲାଗିପାରେ, କିଛି ହାତରୁ ଚାଲି ଯାଇପାରେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପସନ୍ଦର ଖାଦ୍ୟ ବି ମିଳିବ। ମୀନ ରାଶି, ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କୌଣସି କଥାକୁ ନେଇକି ଆପଣ ଆଜି ଦଣ୍ଡ ପାଇପାରନ୍ତି, ଆପଣଙ୍କର ଆଜି ଖର୍ଚ୍ଚ ହେବ, ହାତରୁ କିଛି ଚାଲିଯିବ, କୌଣସି ନୂଆ କାମ କରିବେ। ଆପଣଙ୍କ ଘରେ ଦକ୍ଷିଣବର୍ତ୍ତୀ ବାମବର୍ତ୍ତୀ ଶଙ୍ଖ ରଖିକି ପୂଜା କରନ୍ତୁ। ତା ଦେହରେ ତୁଳସୀ ଜଳ ରଖନ୍ତୁ। ତୁଳସୀକି ପୂର୍ବ ପରଦିନ ଆପଣ ଖାଆନ୍ତୁ, ଆପଣଙ୍କୁ ଶାନ୍ତି ଲାଭ ହେବ ଆଉ ଆପଣଙ୍କ ଘରର ଉନ୍ନତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।